ପ୍ରିୟ ଛାତ୍ରାः, ଅଦ୍ୟ ମଧୁବାବୁ ଦ୍ୱାରା ଆୟୋଜିତ ସଂସ୍କୃତକକ୍ଷାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ହେ ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁବାବୁ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ କକ୍ଷାକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ବଡ଼ ପରଦାରେ ଲେଖା ଓ ଓଡ଼ିଶାର ମାନଚିତ୍ର, ସେଥିରେ ଥିବା ସାଂସ୍କୃତିକ ପରମ୍ପରା, ଐତିହ୍ୟ ଏଗୁଡ଼ିକ ଦେଖି ଠିକ୍ ବୁଝିସାରିଲଣି। ଆମେ ଆଜି ଉତ୍କଳ ଗୌରବ ବିଷୟଟି ପଢ଼ିବାକୁ ଯାଉଛେ। ପିଲାମାନେ, ଏହା ପୂର୍ବରୁ ଆମେ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ପଢ଼ିସାରିଛେ। ସେଥିରେ ଅଶୋକଙ୍କ ସମୟରେ, ଖାରବେଳଙ୍କ ସମୟରେ, ତା ପରବର୍ତ୍ତୀ କାଳରେ ସନାତନ ଧର୍ମର ଅଭ୍ୟୁଦୟ ହୋଇଥିଲା, ସୃଷ୍ଟି ହୋଇଥିଲା ଏବଂ ସେ ସମୟରେ ବିଭିନ୍ନ ମନ୍ଦିରମାନଙ୍କର ନିର୍ମାଣ ହୋଇଥିଲା, ଯେପରି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାଜପୁରରେ ବିରଜା ମନ୍ଦିର, ଶରଣକୂଳ ଲଡ଼ୁକେଶ୍ୱର ମନ୍ଦିର, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଇତ୍ୟାଦି ଇତ୍ୟାଦି। ସେ ମଧ୍ୟରୁ ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଶ୍ରେଷ୍ଠ ଅଟେ। ସେଠାରେ ଭକ୍ତମାନଙ୍କର ପରମ ଆରାଧ୍ୟ ଦେବତା ପୁରୁଷୋତ୍ତମ, କୈବଲ୍ୟଦାୟକ, ମୁକ୍ତିଦାୟକ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରସିଦ୍ଧି ରହିଛନ୍ତି। ମନ୍ଦିରମାନଙ୍କର ବିଭିନ୍ନ ସ୍ଥାପତ୍ୟ କଳା ନିଦର୍ଶନ ଥିବା ସତ୍ତ୍ୱେ କୋଣାର୍କ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ହେଇଛି, ତାହା ଉତ୍କଳୀୟମାନଙ୍କର ସମୁତ୍କର୍ଷ ଅଟେ। ପିଲାମାନେ, ଆମେ ଏସବୁ ପଢ଼ିଥିଲେ ଏବଂ ଆଉ ପଢ଼ିଥିଲେ, ଯେଉଁଠାରେ ଉତ୍କୃଷ୍ଟ କଳା ରହିଛି ତାହା ଉତ୍କଳ। ଉତ୍କଳୀୟମାନଙ୍କର ସମୁତ୍କର୍ଷ ହେତୁ ଏହି ଭୂଖଣ୍ଡର ନାମ ଉତ୍କଳ ବୋଲି ଅନୁମାନ କରାଯାଏ। ଆମେ ଏ ପର୍ଯ୍ୟନ୍ତ ପଢ଼ିଥିଲେ। ପିଲାମାନେ, ତାକୁ ଆଧାର କରି ମୁଁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ତାର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି ପିଲାମାନେ ଦେଖ, ବିରଜା ମନ୍ଦିରಂ କୁତ୍ର ବର୍ତ୍ତତେ? ବିରଜା ମନ୍ଦିର କେଉଁଠାରେ ରହିଛି? ତୁମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ, ଯାଜପୁରରେ ଅଛି। ବିରଜା ମନ୍ଦିର ଯାଜପୁରରେ ରହିଛି। ଦ୍ୱିତୀୟ ପ୍ରଶ୍ନଟି ଦେଖ, କହ କୈବଲ୍ୟଦାୟକ। କିଏ କୈବଲ୍ୟଦାୟକ, ମୁକ୍ତିଦାୟକ, ମୁକ୍ତିଦାତା ଅଟନ୍ତି? ତୁମେ କୁହ। ସାଧୁ, ଉତ୍ତମମ, ବଢ଼ିଆ ଉତ୍ତର ଦେଇଛ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୈବଲ୍ୟଦାୟକ, ମୁକ୍ତିଦାୟକ। ପିଲାମାନେ, ତୁମେମାନେ ସବୁ ମନେ ରଖିଛ, ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ଆଉ କିଛି ପାଠ୍ୟାଂଶ ପଢ଼ିବା, ତୁମେମାନେ ବହି ବାହାର କର। ବସ୍ତୁତଃ ଉତ୍କଳ, କଳିଙ୍ଗ, କୋଶଳଡ୍ର, କଙ୍ଗୋଦ ରୂପେଣ ପରିଚିତାନାं ଦେଶାନାं ଭୂଖଣ୍ଡାଂଶୈः ସମ୍ପ୍ରତି ଓଡ଼ିଶା ରାଜ୍ୟं ପରିଚିତम्। ଏକାଧାରେଣ ଉଡ୍ରିୟାः କୃଷକାः, କଳିଙ୍ଗାः ବୀରାः, କର୍ମକୁଶଳାः କୋଶଳଜାः, ସଙ୍ଗୀତ ବିଶାରଦାः କଙ୍ଗୋଦଜାः, ଉତ୍କଳୀୟାः କଳାକୋବିଦାः, ଆରଣ୍ୟକାः ଆଦିବାସିନଶ୍ଚ। ସ୍ୱକୃତିତ୍ୱସ୍ଥଲେନ ଓଡ଼ିଶା ରାଜ୍ୟସ୍ୟ ଗୌରବं ପ୍ରଖ୍ୟାପୟନ୍ତି। ଜାତୀୟ ସଙ୍ଗୀତେ ପ୍ରୟୁକ୍ତମ୍ ଉତ୍କଳମିତି ପଦମ୍ ଓଡ଼ିଶା ନିମିତ୍ତକମ୍ ଏବ। ପିଲାମାନେ, ଆମେ ପାଠ୍ୟାଂଶଟିକୁ ପଢ଼ିଲେ, ସେଥିରେ ଥିବା ସନ୍ଧିଯୁକ୍ତ ପଦଗୁଡ଼ିକୁ ମୁଁ ରେଖାଙ୍କିତ କରିନେଇଛି, ସେଗୁଡ଼ିକ ଆମେ ଦେଖିବା। ଦେଖ ପିଲାଏ, ଭୂଖଣ୍ଡାଂଶୈଃ, ଭୂଖଣ୍ଡ ଯୁକ୍ତ ଅଂଶୈଃ, ଭୂଖଣ୍ଡାଂଶୈଃ ହେଇଛି। ସେହିପରି ଏକାଧାରେଣ, ଏକ ଯୁକ୍ତ ଆଧାରେଣ, ଏହା ପରସ୍ପର ସଂଯୁକ୍ତରେ ଏକାଧାରେଣ ହେଇଛି। ସେହିପରି ଆଦିବାସିନଶ୍ଚ, ଆଦିବାସିନଃ ଯୁକ୍ତ ଚ। ପ୍ରୟୁକ୍ତମ ଉତ୍କଳମିତି, ପ୍ରୟୁକ୍ତମ ଉତ୍କଳମ ଇତି, ପରସ୍ପର ସଂଯୋଗରେ ପ୍ରୟୁକ୍ତମ ଉତ୍କଳମିତି ହୋଇଛି। ସେହିପରି ନିମିତ୍ତକମ୍ ଏବ, ନିମିତ୍ତକମ୍ ଯୁକ୍ତ ଏବ। ଏହିପରି ଭାବରେ ସନ୍ଧିଗୁଡ଼ିକ, ସନ୍ଧିଯୁକ୍ତ ପଦଗୁଡ଼ିକ ପାଠ୍ୟାଂଶରେ ବ୍ୟବହୃତ ହୋଇଛି। ପିଲାମାନେ, ଆମେ ପାଠ୍ୟାଂଶରେ ଥିବା କିଛି କଠିନ ପଦମାନଙ୍କର ଅର୍ଥକୁ ଅବଲୋକନ କରିବା। ବସ୍ତୁତଃ ଏହାର ଅର୍ଥ ହେଉଛି ପ୍ରକୃତରେ, ସମ୍ପ୍ରତି, ବର୍ତ୍ତମାନ। ଉଡ୍ରିୟାଃ ଉଡ୍ରଦେଶୀୟ ଲୋକମାନେ, କଳା କୋବିଦାଃ କଳା ନିପୁଣ ବା କଳାରେ ପାଣ୍ଡିତ୍ୟ ଯେଉଁମାନେ ଅର୍ଜନ କରିଛନ୍ତି, ନିମିତ୍ତକମ୍ ନିମନ୍ତେ ବା ପାଇଁ। ପିଲାମାନେ, ଆମେ ପାଠ୍ୟାଂଶରେ ଥିବା କଠିନ ପଦମାନଙ୍କର ଅର୍ଥକୁ ଜାଣିଲେ। ବର୍ତ୍ତମାନ ପ୍ରତି ବାକ୍ୟର ଅର୍ଥକୁ ଆମେ ଦେଖିବା। ବସ୍ତୁତଃ ଉତ୍କଳ, କଳିଙ୍ଗ, କୋଶଳଡ୍ର, କଙ୍ଗୋଦ ରୂପେଣ ପରିଚିତାନାं ଦେଶାନାं ଭୂଖଣ୍ଡାଂଶୈः ସମ୍ପ୍ରତି ଓଡ଼ିଶା ରାଜ୍ୟं ପରିଚିତम्। ପ୍ରକୃତରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର ଓ କଙ୍ଗୋଦ ରୂପରେ ପରିଚିତ ଦେଶମାନଙ୍କର ଭୂଖଣ୍ଡ ଦ୍ୱାରା ଓଡ଼ିଶା ରାଜ୍ୟ ପରିଚିତ ଅଟେ। ଏକାଧାରେଣ ଉଡ୍ରିୟାଃ କୃଷକାଃ, କଳିଙ୍ଗାଃ ବୀରାଃ, କର୍ମକୁଶଳାଃ କୋଶଳଜାଃ, ସଙ୍ଗୀତ ବିଶାରଦାଃ କଙ୍ଗୋଦଜାଃ, ଉତ୍କଳୀୟାଃ କଳାକୋବିଦାଃ, ଆରଣ୍ୟକାଃ ଆଦିବାସିନଶ୍ଚ ସ୍ୱକୃତିତ୍ୱଚ୍ଛଲେନ ଓଡ଼ିଶା ରାଜ୍ୟସ୍ୟ ଗୌରବं ପ୍ରଖ୍ୟାପୟନ୍ତି। ଏକାଧାରରେ ଉଡ୍ରଦେଶୀୟ କୃଷକ, କଳିଙ୍ଗଜାତ ବୀର, କୋଶଳର କର୍ମକୁଶଳ, ସଙ୍ଗୀତ ବିଶାରଦ, କଙ୍ଗୋଦର ସଙ୍ଗୀତ ବିଶାରଦ ଏବଂ ଉତ୍କଳୀୟ କଳା ନିପୁଣ, ଅରଣ୍ୟବାସୀ, ଆଦିବାସୀ, ସେମାନେ ନିଜ ନିଜର କୃତିତ୍ୱ ବଳରେ ଓଡ଼ିଶା ରାଜ୍ୟର ଗୌରବକୁ ପ୍ରତିପାଦନ କରନ୍ତି ଅଥବା ଘୋଷଣା କରନ୍ତି। ଜାତୀୟ ସଙ୍ଗୀତେ ପ୍ରୟୁକ୍ତମ ଉତ୍କଳମିତି ପଦମ୍ ଓଡ଼ିଶା ନିମିତ୍ତକମେବ। ଜାତୀୟ ସଙ୍ଗୀତରେ ପ୍ରୟୋଗ ହେଇଥିବା ଉତ୍କଳ ବୋଲି ପଦଟି, ଉତ୍କଳ ନାମକ ପଦଟି ଓଡ଼ିଶା ପାଇଁ ହିଁ ଅଟେ। ପିଲାମାନେ, ଆମେ ବାକ୍ୟାଂଶ ଗୁଡ଼ିକ ଜାଣିଲେ, ବାକ୍ୟର ଅର୍ଥ ଗୁଡ଼ିକ ଜାଣିଲେ। ବର୍ତ୍ତମାନ ଛାୟାଚିତ୍ର ମାଧ୍ୟମରେ ପାଠ୍ୟାଂଶଟିକୁ ବୁଝିବା। ଏକାଧାରରେ ଉଡ୍ରଦେଶୀୟ କୃଷକ, କଳିଙ୍ଗଜାତ ବୀର, କଙ୍ଗୋଦର ସଙ୍ଗୀତ ବିଶାରଦ। କଙ୍ଗୋଦ ଯେଉଁ ସମୟରେ ରହିଥିଲା ସେଠାରେ ସଙ୍ଗୀତ ବିଶାରଦର ଥିଲେ, ସଙ୍ଗୀତରେ ପ୍ରବୀଣ ପଣ୍ଡିତ ଥିଲେ ଏବଂ ଉତ୍କଳୀୟ କଳା ନିପୁଣ ଅରଣ୍ୟବାସୀ, ଆଦିବାସୀ ଓ ନିଜ ନିଜର କୃତିତ୍ୱ ଛଳରେ, ନିଜର କୃତିତ୍ୱ ବଳରେ ଓଡ଼ିଶା ରାଜ୍ୟର ଗୌରବକୁ ଘୋଷଣା କରନ୍ତି। ଆମେ ଜାଣିଛେ ଉଡ୍ର, କଙ୍ଗୋଦ, କୋଶଳ ଏହିପରି ଭାବରେ ଆମ ଦେଶମାନଙ୍କର ଭୂଖଣ୍ଡ ଦ୍ୱାରା ଆମ ଓଡ଼ିଶା ରାଜ୍ୟ ପରିଚିତ ଅଟେ। ସେମାନେ ଏମାନଙ୍କ ଦ୍ୱାରା, ଏଇ ଉଡ୍ର ଜାତୀୟ କୃଷକଙ୍କ ଦ୍ୱାରା, ସଙ୍ଗୀତ ବିଶାରଦମାନଙ୍କ ଦ୍ୱାରା, କଳିଙ୍ଗ ଜାତ ବୀରମାନଙ୍କ ଦ୍ୱାରା ଆମ ଓଡ଼ିଶା ରାଜ୍ୟର ଗୌରବ ଘୋଷିତ ହୋଇଛି। ପିଲାମାନେ, ଆମେ ଛାୟାଚିତ୍ର ମାଧ୍ୟମରେ ପାଠ୍ୟାଂଶଟିକୁ ବୁଝିଲେ। ଜାତୀୟ ସଙ୍ଗୀତରେ ଯେଉଁ ଉତ୍କଳ ନାମକ ପଦଟି ତାହା ଓଡ଼ିଶା ପାଇଁ ହିଁ ଅଛି। ଏଇ ଯେଉଁ ଉତ୍କଳ ବୋଲି ପଦଟି ଦେଖୁଛ, ଏହା ଉତ୍କଳ ପାଇଁ ହିଁ ଅଟେ। ଓଡ଼ିଶା ବଦଳରେ ଉତ୍କଳ ବୋଲି ନାମିତ ହୋଇଛି। ପିଲାମାନେ, ଆମେ ପାଠ୍ୟାଂଶଟିକୁ ଜାଣିଲେ। ବର୍ତ୍ତମାନ ସକାରଣ ବିଭକ୍ତି ଗୁଡ଼ିକୁ ଆମେ ଟିକେ ନିରୀକ୍ଷଣ କରିବା। ବସ୍ତୁତଃ ଉତ୍କଳ, କଳିଙ୍ଗ, କୋଶଳଡ୍ର, କଙ୍ଗୋଦ ରୂପେଣ ପରିଚିତାନାं ଦେଶାନାं ଭୂଖଣ୍ଡାଂଶୈः ସମ୍ପ୍ରତି ଓଡ଼ିଶା ରାଜ୍ୟं ପରିଚିତम्। ଏଠାରେ ଦେଶାନାಂ ଏହା ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହୋଇଛି। ସେହିପରି ଜାତୀୟ ସଙ୍ଗୀତେ ପ୍ରୟୁକ୍ତମ ଉତ୍କଳମିତି ପଦମ୍ ଓଡ଼ିଶା ନିମିତ୍ତକମେବ। ଜାତୀୟ ସଙ୍ଗୀତେ ଏଠାରେ ଅଧିକରଣେ ସପ୍ତମୀ ବିଭକ୍ତି ହୋଇଛି। ପିଲାମାନେ, ଆଉ କିଛି ପାଠ୍ୟାଂଶକୁ ଆମେ ଅବଲୋକନ କରିବା। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। କାର୍ତ୍ତିକ ପୂର୍ଣ୍ଣିମାୟାं ବହିତ୍ରବନ୍ଦନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିम् ଆବହତି। ଶ୍ରୀକ୍ଷେତ୍ରେ ଶ୍ରୀଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱପ୍ରସିଦ୍ଧା। ଅତ୍ର ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବିନାं ନିର୍ଦ୍ୱନ୍ଦ୍ୱଃ ସମାବେଶଃ ଦୃଶ୍ୟତେ।
ଶ୍ରୀଜଗନ୍ନାଥସ୍ୟ ମହାପ୍ରସାଦं ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷम् ଏକତ୍ର ଉପବିଶ୍ୟ ଭୁଞ୍ଜତେ। ଆଦିଶଙ୍କରାଚାର୍ଯ୍ୟः ଶ୍ରୀକ୍ଷେତ୍ରम् ଆଗତ୍ୟ ଶ୍ରୀଜଗନ୍ନାଥସ୍ୟ ଦର୍ଶनं कृत्वा ତତ୍କ୍ଷେତ୍ରं ପରମତୀର୍ଥं ମତ୍वा ତତ୍ର ଗୋବର୍ଦ୍ଧନପୀଠम् ଅସ୍ଥାପୟत्। अस्मिन् राज्ये महिमधर्मः ସମୁଦ୍ଭୂତः। ପିଲାମାନେ, ଏଥିରେ ଥିବା ସନ୍ଧିଯୁକ୍ତ ପଦଗୁଡ଼ିକୁ ଆମେ ଆଲୋଚନା କରିବା। ଅତୀବ, ଅତି ଯୁକ୍ତ ଇବ, ପରସ୍ପର ସଂଯୋଗରେ ଅତୀବ ହୋଇଛି। ସେହିପରି ସ୍ମୃତିମ୍ ଆବହତି, ସ୍ମୃତିମ୍ ଯୁକ୍ତ ଆବହତି। ମତାବଲମ୍ବିନାମ, ମତ ଯୁକ୍ତ ଅବଲମ୍ବିନାମ। ଶ୍ରୀକ୍ଷେତ୍ରମ୍ ଆଗତ୍ୟ, ଶ୍ରୀକ୍ଷେତ୍ରମ୍ ଆଗତ୍ୟ। ଏହିପରି ଭାବରେ ସନ୍ଧିଯୁକ୍ତ ପଦଗୁଡ଼ିକ ନିହିତ ହୋଇଛି। ବର୍ତ୍ତମାନ ଏହି ପାଠ୍ୟାଂଶରେ ଥିବା କଠିନ ପଦମାନଙ୍କର ଅର୍ଥକୁ ଆମେ ଜାଣିବା। ବହିତ୍ର ବନ୍ଦନ ପର୍ବମ୍, ବହିତ୍ର ମାନେ ବୋଇତ, ବନ୍ଦନ ପର୍ବ, ବନ୍ଦାଣ ପର୍ବ। ଆବହତି ବହନ କରେ। ସମାବେଶ ଏକତ୍ର ଅବସ୍ଥାନ, ଏକତ୍ର ସହାବସ୍ଥାନ। ଭୁଞ୍ଜତେ ଭୋଜନ କରନ୍ତି। ପରମତୀର୍ଥମ ଶ୍ରେଷ୍ଠ ତୀର୍ଥ। ସେହିପରି ମହିମା ଧର୍ମ, ମହିମା ଧର୍ମ, ମହିମା ଧର୍ମ। ପିଲାମାନେ, ଆମେ କଠିନ ପଦମାନଙ୍କର ଅର୍ଥକୁ ଜାଣିଲେ। ବର୍ତ୍ତମାନ ପ୍ରତି ବାକ୍ୟର ଅର୍ଥକୁ ଜାଣିବା। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। ଉତ୍କଳର ସାଂସ୍କୃତିକ ପରମ୍ପରା ଅତ୍ୟନ୍ତ ସମୃଦ୍ଧ। କାର୍ତ୍ତିକ ପୂର୍ଣ୍ଣିମାୟାं ବହିତ୍ର ବନ୍ଦନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିମ୍ ଆବହତି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପର୍ବ ପ୍ରାଚୀନ ନୌବାଣିଜ୍ୟର ସ୍ମୃତିକୁ ବହନ କରେ। ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧା। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଅତ୍ର ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବିନାମ ନିର୍ଦ୍ୱନ୍ଦ୍ୱ ସମାବେଶ ଦୃଶ୍ୟତେ। ଏଠାରେ ସେଇ ରଥଯାତ୍ରାରେ ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବୀମାନଙ୍କର ନିର୍ଦ୍ୱନ୍ଦ୍ୱ ଏକତ୍ର ସହାବସ୍ଥାନ ଦେଖାଯାଏ। ପିଲାମାନେ, ଆମେ ଏଇ ବାକ୍ୟର ଅର୍ଥ ଗୁଡ଼ିକ ଜାଣିଲେ। ବର୍ତ୍ତମାନ ବାକ୍ୟ ଗୁଡ଼ିକର ସ୍ପଷ୍ଟତା ଛାୟାଚିତ୍ର ମାଧ୍ୟମରେ କରିବା। ପିଲାମାନେ, ଏବେ କାର୍ତ୍ତିକ ମାସ। କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଆମେମାନେ ସାଙ୍ଗସାଥି, ଭାଇ ଭଉଣୀ, ମାଆଙ୍କ ସାଙ୍ଗରେ ପୋଖରୀ କୂଳକୁ ଯାଉ, ନଦୀ କୂଳକୁ ଯାଉ, ସମୁଦ୍ର କୂଳକୁ ଯାଉ। କ'ଣ ପାଇଁ? ବୋଇତ ଭସେଇବା ପାଇଁ। କଦଳୀ ପଟୁଆରେ ବୋଇତ କରି ପାନ ଗୁଆ ଥୋଇ ଆମେମାନେ ଦୀପ ଧୂପ ଦେଇ ବନ୍ଦେଇ ତାକୁ ଭସେଇ ଥାଉ। କାହିଁକି ଜାଣିଛ? ଠିକ୍ କହିଛ, ଏହା ପ୍ରାଚୀନ ନୌବାଣିଜ୍ୟର ସ୍ମୃତିକୁ ବହନ କରୁଛି। ଦେଖ ପିଲାମାନେ, କିଛି ସାଙ୍ଗ ବୋଇତ ଭସଉଛନ୍ତି, କଦଳୀ ପଟୁଆକୁ ନେଇ ବୋଇତ ଭସଉଛନ୍ତି। ଯେପରି କେତେଜଣ ନଦୀରେ ବି ଭସେଇଥାନ୍ତି, ସମୁଦ୍ରରେ ବି ଭସେଇଥାନ୍ତି। ଏହା ପ୍ରାଚୀନ ନୌବାଣିଜ୍ୟର ସ୍ମୃତିକୁ ମନେ ପକାଇବା ପାଇଁ। ପ୍ରାଚୀନ ନୌବାଣିଜ୍ୟରେ ସାଧବ ପୁଅମାନେ ବାଣିଜ୍ୟ କରି ଆସିଥାନ୍ତି, ସେତେବେଳେ ସାଧବ ବୋହୂମାନେ ତାଙ୍କୁ ବନ୍ଦାପନା କରିଥାନ୍ତି। ଏହିପରି ପ୍ରାଚୀନ ସଂସ୍କୃତି ରହିଛି, ତାକୁ ମନେ ପକାଇବା ପାଇଁ ପବିତ୍ର ବୋଇତ ବନ୍ଦାଣ ପର୍ବ ହୋଇଥାଏ। ପିଲାମାନେ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, କୈବଲ୍ୟଦାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ରଥଯାତ୍ରା ହେଉଛି, ତାହା ବିଶ୍ୱ ପ୍ରସିଦ୍ଧ ଅଟେ। ସେଠାରେ ବିଭିନ୍ନ ଧର୍ମର ଲୋକ ଯେପରି ବୈଷ୍ଣବ, ଶୈବ, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ସମସ୍ତେ ଏକତ୍ର ନିର୍ଦ୍ୱନ୍ଦ୍ୱ ଭାବରେ ଏକତ୍ରିତ ହୋଇଥାନ୍ତି, ସହାବସ୍ଥାନ କରିଥାନ୍ତି। ପିଲାମାନେ, ଆମେ ଛାୟାଚିତ୍ର ମାଧ୍ୟମରେ ପାଠ୍ୟାଂଶଟିକୁ ବୁଝିଲେ।
ଆଉ କିଛି ବାକ୍ୟର ଆମେ ଅର୍ଥକୁ ଦେଖିବା। ଶ୍ରୀ ଜଗନ୍ନାଥସ୍ୟ ମହାପ୍ରସାଦಂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷಂ ଏକତ୍ର ଉପବିଶ୍ୟ ଭୁଞ୍ଜତେ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାଠି ବସି ଭୋଜନ କରନ୍ତି। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରମ୍ ଆଗତ୍ୟ ଶ୍ରୀ ଜଗନ୍ନାଥସ୍ୟ ଦର୍ଶनं କୃତ୍वा ତତ୍କ୍ଷେତ୍ରं ପରମତୀର୍ଥं ମତ୍वा ତତ୍ର ଗୋବର୍ଦ୍ଧନ ପୀଠं ସ୍ଥାପୟତ। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ସେହି କ୍ଷେତ୍ରକୁ ଶ୍ରେଷ୍ଠ କ୍ଷେତ୍ର ବୋଲି ମନେ କରି ସେଠାରେ ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ସେହିପରି ଅସ୍ମିନ୍ ରାଜ୍ୟେ ମହିମା ଧର୍ମ ସମୁଦ୍ଭୂତ। ଏହି ରାଜ୍ୟରେ ମହିମା ଧର୍ମର ସୃଷ୍ଟି ହୋଇଥିଲା। ପିଲାମାନେ, ଦେଖ ଆମର ସାଂସ୍କୃତିକ ପରମ୍ପରା। ଆମେ ବାକ୍ୟାର୍ଥ ଗୁଡ଼ିକୁ ଜାଣିଲେ, ଏହାକୁ ଆମେ ଛାୟାଚିତ୍ର ମାଧ୍ୟମରେ ଅବଗତ କରିବା। ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଚାଣ୍ଡାଳ ବ୍ରାହ୍ମଣ, ଚାଣ୍ଡାଳ ହାତରୁ ବ୍ରାହ୍ମଣ ମଧ୍ୟ ଗ୍ରହଣ କରିଥାଏ। ସେଇ ମହାପ୍ରସାଦକୁ ସମସ୍ତେ ଏକତ୍ର ବସି ଭୋଜନ କରିଥାନ୍ତି। ସେହିପରି ଆଦି ଶଙ୍କରାଚାର୍ଯ୍ୟ ଏହି କ୍ଷେତ୍ରକୁ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଏହି କ୍ଷେତ୍ରକୁ ପରମ ତୀର୍ଥ ବୋଲି ମନେ କରି ସେଠାରେ ଗୋବର୍ଦ୍ଧନ ପୀଠ ସ୍ଥାପନ କରିଥିଲେ। ସେହିପରି ଏହି ରାଜ୍ୟରେ ମହିମା ଧର୍ମର ମଧ୍ୟ ସୃଷ୍ଟି ହୋଇଥିଲା। ମହିମା ଧର୍ମର ସୃଷ୍ଟିକର୍ତ୍ତା ହେଲେ ସନ୍ଥ କବି ଭୀମ ଭୋଇ। ଏହା ଆମ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାଠାରେ ଏହାର ମନ୍ଦିର, ଭବ୍ୟ ମନ୍ଦିର ଦେଖିବାକୁ ମିଳେ। ତୁମେମାନେ ମଧ୍ୟ କେତେବେଳେ ଢେଙ୍କାନାଳ ଯାଇ ତାହା ଦର୍ଶନ କରିପାରିବ। ପିଲାମାନେ, ଆମେ ପାଠ୍ୟାଂଶଟିକୁ ବୁଝିଲେ, ବର୍ତ୍ତମାନ ସେଥିରେ ଥିବା ସକାରଣ ବ୍ୟକ୍ତି ଗୁଡ଼ିକ ଦେଖିବା। କାର୍ତ୍ତିକ ପୂର୍ଣ୍ଣିମାୟାମ ବହିତ୍ର ବନ୍ଦନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିମ୍ ଆବହତି। କାର୍ତ୍ତିକ ପୂର୍ଣ୍ଣିମାୟାମ, ଏଠାରେ ଅଧିକରଣ ସପ୍ତମୀ ବିଭକ୍ତି ହୋଇଛି। ସେହିପରି ସ୍ମୃତିମ୍, ଏହା କର୍ମଣି ଦ୍ୱିତୀୟା ବିଭକ୍ତି ହୋଇଛି। ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧା। ଜଗନ୍ନାଥସ୍ୟ ରଥଯାତ୍ରା, ଏଠାରେ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହୋଇଛି। ସେହିପରି ଅସ୍ମିନ୍ ରାଜ୍ୟେ ମହିମା ଧର୍ମ ସମୁଦ୍ଭୂତ। ଅସ୍ମିନ୍ ରାଜ୍ୟେ, ଏହି ରାଜ୍ୟରେ ଅଧିକରଣେ ସପ୍ତମୀ ବିଭକ୍ତି ହୋଇଛି। ସେହିପରି ଆମେ ମହିମା ଧର୍ମ ବି କରିପାରିବା, ଏହା କର୍ତ୍ତରୀ ପ୍ରଥମା ବିଭକ୍ତି ଅଟେ। ପିଲାମାନେ, ଆମେ ସକାରଣ ବ୍ୟକ୍ତି ଗୁଡ଼ିକ ଜାଣିଲେ। ବର୍ତ୍ତମାନ ଆମେ ସାରାଂଶ ରୂପେ କିଛି ଲେଖିଛେ, ତାକୁ ଆଲୋଚନା କରିବା। ପ୍ରକୃତରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର, କଙ୍ଗୋ ରୂପରେ ପରିଚିତ ଦେଶମାନଙ୍କର ଭୂଖଣ୍ଡ ଦ୍ୱାରା ବର୍ତ୍ତମାନ ଓଡ଼ିଶା ରାଜ୍ୟ ପରିଚିତ ଅଟେ। ଏକାଧାରରେ ଉଡ୍ର ଦେଶୀୟ କୃଷକ, କଳିଙ୍ଗଜାତ ବୀର, କୋଶଳର କର୍ମକୁଶଳ, କଙ୍ଗୋଦର ସଙ୍ଗୀତ ବିଶାରଦ ଏବଂ ଉତ୍କଳୀୟ କଳାନିପୁଣ ଅରଣ୍ୟବାସୀ ଆଦିବାସୀ ନିଜ ନିଜର କୃତିତ୍ୱ ବଳରେ ଓଡ଼ିଶା ରାଜ୍ୟର ଗୌରବକୁ ପ୍ରତିପାଦନ କରନ୍ତି। ଜାତୀୟ ସଙ୍ଗୀତରେ ଯେଉଁ ଉତ୍କଳ ବୋଲି ପଦଟି ଅଛି, ତାହା କେବଳ ଓଡ଼ିଶା ପାଇଁ ହିଁ ଅଟେ। ପିଲାମାନେ, ଉତ୍କଳର ସାଂସ୍କୃତିକ ପରମ୍ପରା ମଧ୍ୟ ଆମେ ଜାଣିଲେ, ଯାହା କାର୍ତ୍ତିକ ପୂର୍ଣ୍ଣିମାରେ ବହିତ୍ର ବନ୍ଦନ ପର୍ବ ବା ବୋଇତ ବନ୍ଦାଣ ପର୍ବ, ଏହା ପ୍ରାଚୀନ ନୌବାଣିଜ୍ୟର ସ୍ମୃତିକୁ ମନେ ପକାଇ ଦେଉଛି। ସେହିପରି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ସେଠାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଯେପରି ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ସମାବେଶ ହୋଇଥାଏ ସେଠାରେ। ସେହିପରି ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଗ୍ରହଣ କରିଥାନ୍ତି। ଆଦି ଶଙ୍କରାଚାର୍ଯ୍ୟ ଏହି କ୍ଷେତ୍ରକୁ ଆସି, ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କର ଦର୍ଶନ କରି ଏହି କ୍ଷେତ୍ରକୁ ପରମ ତୀର୍ଥ ବୋଲି ଭାବି ସେଠାରେ ଗୋବର୍ଦ୍ଧନ ପୀଠ ବା ମଠ ସ୍ଥାପନ କରିଥିଲେ। ପିଲାମାନେ, ଆମେ ଆଉ ଏହା ବି ଜାଣିଲେ ଯେ ଏହି ରାଜ୍ୟରେ, ଏହି ଓଡ଼ିଶା ରାଜ୍ୟରେ ମହିମା ଧର୍ମର ସୃଷ୍ଟି ହୋଇଥିଲା। ମହିମା ଧର୍ମର ସୃଷ୍ଟି ହୋଇଥିଲା ଆମର ଏଇ ଓଡ଼ିଶା ରାଜ୍ୟରେ। ପିଲାମାନେ, ଆମେ ପାଠ୍ୟାଂଶଟିକୁ ବୁଝିନେଲେ। ବର୍ତ୍ତମାନ ତାକୁ ଆଧାର କରି କିଛି ପ୍ରଶ୍ନ ମୁଁ ତୁମକୁ ପଚାରୁଛି, ତୁମେ ତାର ଉତ୍ତର ଦିଅ। ଓଡ଼ିଶା ରାଜ୍ୟେ କହ ଧର୍ମ ସମୁଦ୍ଭୂତ? ଓଡ଼ିଶା ରାଜ୍ୟରେ କେଉଁ ଧର୍ମର ଉଦ୍ଭବ ହୋଇଥିଲା, ତୁମେ କୁହ।
ଚମତ୍କାର ଉତ୍ତର ଦେଇଛ, ମହିମା ଧର୍ମର। ମହିମା ଧର୍ମର ଉଦ୍ଭବ ହୋଇଥିଲା। ସେହିପରି ଶ୍ରୀକ୍ଷେତ୍ରେ କହ ଗୋବର୍ଦ୍ଧନ ପୀଠମ ସ୍ଥାପୟତ? ଶ୍ରୀକ୍ଷେତ୍ରରେ କିଏ ଗୋବର୍ଦ୍ଧନ ପୀଠ ବା ମଠକୁ ସ୍ଥାପନ କରିଥିଲେ? ତୁମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ, ଆଦି ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ଶ୍ରୀକ୍ଷେତ୍ରରେ ସ୍ଥାପନ କରିଥିଲେ। ଆଉ କିଛି ପ୍ରଶ୍ନ ତୁମ ପାଇଁ ରହିଛି, ସେଗୁଡ଼ିକ ଦେଖିବା। ବାକ୍ୟମ ରଚୟତ, ବାକ୍ୟଟିଏ ରଚନା କର। ଅତୀବ, ଅତୀବ, ଅତ୍ୟନ୍ତ, ଏହାକୁ ଲଗେଇ ଏକ ବାକ୍ୟ ତୁମେ କୁହ। ବହୁତ ବଢ଼ିଆ କହିଛ, ସହ ଅତୀବ ସରଳ। ସେହିପରି ସନ୍ଧି ବିଚ୍ଛେଦମ କୁରୁତ। ଏକାଧାରେଣ। ହଁ, ତୁମେ କୁହ। ଚମତ୍କାର ଉତ୍ତର ଦେଇଛ, ଏକ ଯୁକ୍ତ ଆଧାରେଣ। ସେହିପରି ଆଦିବାସୀନଶ୍ଚ, ଏହାର ସନ୍ଧି ବିଚ୍ଛେଦ କିପରି ହେବ ତୁମେ କୁହ। ବହୁତ ବହୁତ ଧନ୍ୟବାଦ। ଆଦିବାସୀନଃ ଯୁକ୍ତ ଚ। ପରସ୍ପର ସଂଯୋଗରେ ଆଦିବାସୀନଶ୍ଚ ହୋଇଛି। ଅଶେଷ ଅଶେଷ ଧନ୍ୟବାଦ।